ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅପରେସନ ବିଜୟର ଶଙ୍ଖନାଦ ସହ ମଙ୍ଗଳବାର ପାଳିତ ହୋଇଯାଇଛି ଅପରେସନ ବିଜୟ ଦିବସ। 1999 ଜୁଲାଇ 26ରେ ସମାପ୍ତ ହୋଇଥିଲା ଅପରେସନ ବିଜୟ। ସେହି ଗୌରବମୟ ଦିନକୁ ଆଜି ପୂରିଛି 23 ବର୍ଷ। ବୀର ଶହୀଦ ଯବାନମାନଙ୍କୁ ମନେ ପକାଇବା ସହ 20 ବର୍ଷ ତଳେ ଧୋକା ଦେଇଥିବା ପାକିସ୍ତାନର ଯୋଜନାକୁ ପଣ୍ଡ କରିଥିଲେ ଭାରତୀୟ ସେନା। ପୁଣି ଥରେ କାର୍ଗିଲ ସେକ୍ଟରରେ ଉଡ଼ିଥିଲା ତ୍ରିରଙ୍ଗା। କାର୍ଗିଲ ପାହାଡ଼ ଉପରେ ଉଡ଼ୁଥିବା ଏହି ତ୍ରିରଙ୍ଗା ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ପରାକ୍ରମର ଗାଥା ବଖାଣୁଛି। ଆଜି ଦିନରେ ଭାରତୀୟ ଯବାନମାନେ ପାକିସ୍ତାନୀ ସେନାକୁ ମାତ୍ ଦେବା ସହ ନିଜର ଅପୂର୍ବ ପରାକ୍ରମ ଜରିଆରେ ଭାରତର ଗୌରବକୁ ଉଚ୍ଚା କରିଥିଲେ। ତେବେ ଯୁଦ୍ଧରେ 527 ଯବାନ ସେମାନଙ୍କ ପ୍ରାଣର ଆହୁତି ଦେଇଥିଲେ। ଏହି ପବିତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଅନେକ ନେତା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ତାଙ୍କର ଟ୍ୱିଟ୍ ଆକାଉଣ୍ଟରେ ଲେଖିଛନ୍ତି, କାର୍ଗିଲ ବିଜୟ ଦିବସ ଭାରତ ମାର ଗର୍ବ ଓ ଗୌରବର ପ୍ରତୀକ। ଏହି ଅବସରରେ ମାତୃଭୂମିର ପ୍ରତିରକ୍ଷା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ସେ ସମସ୍ତ ବୀରଙ୍କୁ ମୋର ଶତ ନମସ୍କାର। ଜୟ ହିନ୍ଦ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଲେଖିଛନ୍ତି, କାର୍ଗିଲ ବିଜୟ ଦିବସରେ ଭାରତ ଆମ ସଶସ୍ତ୍ର ବାହିନୀର ସାହସ, ସାହସିକତା ଓ ବଳିଦାନକୁ ଅଭିବାଦନ ଜଣାଉଛି। ମାତୃଭୂମି ପାଇଁ ସେମାନେ ଅତ୍ୟନ୍ତ କଠିନ ପରିସ୍ଥିତିର ମୁକାବିଲା କରି ବୀରତ୍ୱ ପ୍ରଦର୍ଶନ କରିଥିଲେ। ସେମାନଙ୍କର ସାହସ ଭାରତ ଇତିହାସରେ ଚିରସ୍ଥାୟୀ ହୋଇ ରହିବ। Bureau report, mobile news 24/7।